ଜୟ ଜଗନ୍ନାଥ, ନମସ୍କାର। ହେ ବ୍ରହ୍ମାଣ୍ଡର ନାଥ ପ୍ରଭୁ ଜଗନ୍ନାଥ, ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶ ଏବଂ ବୃଦ୍ଧି ଓ ବାଣୀର କାରକ ଗ୍ରହ ବୁଧଦେବଙ୍କର ପାବନ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ମୁଁ ବନମାଳୀ ଆଜିର ଏହି ବିଶେଷ ଆଧ୍ୟାତ୍ମିକ, ଶାସ୍ତ୍ରୀୟ ଓ ଗ୍ରହ ଗୋଚର ଆଧାରିତ ରାଶିଫଳ କାର୍ଯ୍ୟକ୍ରମକୁ ଆପଣ ସମସ୍ତ ଶ୍ରଦ୍ଧାଳୁ ଦର୍ଶକ ବନ୍ଧୁମାନଙ୍କୁ ସାଦର ସହ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି 29 ଜୁଲାଇ 2026 ପବିତ୍ର ବୁଧବାର। ଆଜିର ଗ୍ରହ ଚଳନ, ବୁଧ ଗ୍ରହଙ୍କ ବିଶେଷ ସ୍ୱଭାବ ଏବଂ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ବୃଦ୍ଧି, ବ୍ୟବସାୟ, ଧନ, ବାଣୀ ଓ ବିଦ୍ୟା ଉପରେ କିପରି ପ୍ରଭାବ ପକାଇବ, ଆସନ୍ତୁ ପ୍ରତ୍ୟେକ ରାଶିର ସମ୍ପୂର୍ଣ୍ଣ ବିସ୍ତୃତ ରାଶିଫଳ ଏବଂ ଗଣପତି ଉପାୟ ବିଷୟରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଦିନର ରାଶିଫଳ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ ଆଜିର ପଞ୍ଚାଙ୍ଗ ଦେଖିବା କ'ଣ ରହିଛି। ଆଜିର ତାରିଖ 29 ଜୁଲାଇ 2026 ବୁଧବାର, କର୍କଟ 13 ଦିନ, ଶ୍ରାବଣ 7 ଦିନ। ଆଜିର ପର୍ବପର୍ବାଣୀ ରହିଛି ବ୍ୟାସ ପୂର୍ଣ୍ଣିମା, ବ୍ୟାସ ପରାଶର ବାଲ୍ମୀକି ଗୁରୁ ପୂଜା। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5ଟା 22 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 23 ମିନିଟ୍। ପୂର୍ଣ୍ଣିମା ରହିଛି ରାତ୍ରି 8ଟା 5 ଗତେ, ଉତ୍ତରାଷାଢ଼ା ଦିବା 3ଟା 37 ମଧ୍ୟରେ। ମକର ଚନ୍ଦ୍ର ରହିଛନ୍ତି ଅହରାତ୍ରି। ତେବେ ଆଜିର ଘାତବାର ରହିଛି ଅଦ୍ୟ କର୍କଟ ରାଶିର ଘାତବାର। ଯୋଗିନୀ ବାୟବ୍ୟ ରାତ୍ରି 8ଟା 5 ଗତେ ପୂର୍ବେ ଯାତ୍ରା ନିଷେଧ। ଆଜିର ପୁଷ୍କର ଦୋଷ ରହିଛି ମୃତେ ଦିବା 3ଟା 37 ମଧ୍ୟ ଏକ ପାଦ ପୁଷ୍କର ଦୋଷ, ଗୋତ୍ର ସମ୍ପଦ ନାଶ, ତିଳକାଞ୍ଜନ ଦାନ। ଆଜିର ଶ୍ରାଦ୍ଧ ଓ ନିଷେଧ ରହିଛି ରଜ ଶୁକ୍ଳେ ପତି ବିଚ୍ଛେଦ, ପୂର୍ଣ୍ଣିମାର ଏକୋଦ୍ଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ମତ୍ସ୍ୟ ମାଂସ ରାତ୍ରି 8ଟା 5 ଗତେ ପାଣି କଖାରୁ ଖାଇବା ମନା। ଆଜିର ଅମୃତବେଳା ଦିବା 7ଟା 8 ଗତେ ଦିବା 8ଟା 47 ମଧ୍ୟ ଏବଂ ଦିବା 11ଟା 27 ଗତେ ଦିବା 1:10 ମଧ୍ୟ ଏବଂ ଦିବା 4ଟା 37 ଗତେ ସନ୍ଧ୍ୟା 6ଟା 19 ମଧ୍ୟ। ତେବେ ଆଜିର ମାହେନ୍ଦ୍ର ବେଳା ରହିଛି ଦିବା 3ଟା 45 ଗତେ ଦିବା 4ଟା 37 ମଧ୍ୟ ଏବଂ ରାତ୍ରି 9ଟା 16 ଗତେ ରାତ୍ରି 10ଟା 47 ମଧ୍ୟ। ତେବେ ଆସନ୍ତୁ ଅତି ସଂକ୍ଷେପରେ ଦେଖିବା ରାଶିଫଳର ଅବସ୍ଥିତି। ତେବେ ମେଷ ପାଇଁ ରହିଛି ସ୍ତ୍ରୀ ସହଯୋଗ, ବୃଷ ପାଇଁ ରହିଛି ଧନଲାଭ, ମିଥୁନ ପାଇଁ ପିଲାଙ୍କ କଷ୍ଟ, କର୍କଟ ପାଇଁ ଧନପ୍ରାପ୍ତି, ସିଂହ ପାଇଁ ଅଘଟଣ, କନ୍ୟା ପାଇଁ ସମ୍ମାନିତ, ତୁଳା ପାଇଁ ଚିନ୍ତା ବୃଦ୍ଧି, ବିଛା ପାଇଁ ଯାତ୍ରା ଶୁଭ, ଧନୁ ପାଇଁ ମୁଣ୍ଡ ବ୍ୟଥା, ମକର ପାଇଁ ଆଭୂଷଣ ପ୍ରାପ୍ତି, କୁମ୍ଭ ପାଇଁ ବ୍ୟୟ ବୃଦ୍ଧି, ମୀନ ପାଇଁ ସମ୍ମାନିତ। ତେବେ ଆସନ୍ତୁ ଆଜିର କାଳବେଳା ଓ ରାହୁକାଳ ଜାଣିବା। ଆଜିର କାଳବେଳା ରହିଛି ଦିବା 8ଟା 39 ଗତେ ଦିବା 10ଟା 15 ମଧ୍ୟ। ତେବେ ଆଜିର କାଳରାତ୍ରି ରହିଛି ରାତ୍ରି 7ଟା 39 ଗତେ ରାତ୍ରି 9ଟା 2 ମଧ୍ୟ ଏବଂ ରାହୁକାଳ ଦିବା 11ଟା 47ରୁ ଦିବା 1:29 ମଧ୍ୟ। ଆଜିର ସତର୍କତା ଦିବା 3ଟା 37 ଗତେ 2, 4, 7, 9, 11, 13, 17, 19, 20, 22, 25, 27 ନକ୍ଷତ୍ର ପାଇଁ ଅଶୁଭପ୍ରଦ। ତେବେ ଆସନ୍ତୁ ଆଜି ଆମେ 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ ଜାଣିବା। ପ୍ରଥମେ ରହିଛନ୍ତି ମେଷ ରାଶି। ମେଷ ରାଶିର ଜାତକଧାରୀଙ୍କ ପାଇଁ ଆଜି ବୁଧବାର ଦିନଟି ପ୍ରଭୁ ଗଣେଶଙ୍କ ଅଶେଷ କୃପାରୁ ବୃଦ୍ଧି, ଆତ୍ମବିଶ୍ୱାସ, ନୂତନ ଆର୍ଥିକ ସୁଯୋଗ ଓ କାର୍ଯ୍ୟସିଦ୍ଧିର ଏକ ଶୁଭ ପ୍ରଭାବ ନେଇ ଆସିଛି। ଆପଣଙ୍କ ରାଶ୍ୟାଧିପତି ମଙ୍ଗଳଙ୍କ ସହ ବୁଧଙ୍କ ସମସପ୍ତକ ସମ୍ପର୍କ ଯୋଗୁଁ ଦୀର୍ଘ ଦିନରୁ ଚାଲିଥିବା କୌଣସି ପାରିବାରିକ, ସମ୍ପତ୍ତି, ଆଇନଗତ କିମ୍ବା ପଡ଼ୋଶୀଙ୍କ ସହ ଥିବା ସମସ୍ୟାର ସ୍ଥାୟୀ ସମାଧାନ ଆଜି ସହଜରେ ବାହାରି ପାରିବ। କାର୍ଯ୍ୟକ୍ଷେତ୍ରରେ ସରକାରୀ ଓ ବେସରକାରୀ ଚାକିରି କରୁଥିବା ବ୍ୟକ୍ତିମାନେ ଆଜି ବରିଷ୍ଠ ଅଧିକାରୀଙ୍କ ଆସ୍ଥାଭାଜନ ହୋଇ ପ୍ରଶଂସାର ପାତ୍ର ହେବେ। ସାଧାରଣ ଶ୍ରମଜୀବୀ, ଦିନ ମଜୁରିଆ ଓ ପରିବହନ କ୍ଷେତ୍ରରେ ଭାଇମାନଙ୍କ ପାଇଁ ଆଜି ଦୈନନ୍ଦିନ ରୋଜଗାରର ବୃଦ୍ଧି ଘଟିବ ଏବଂ ଅଟକି ରହିଥିବା ପ୍ରାପ୍ୟ ସହଜରେ ଫେରସ୍ତ ମିଳିବ। ବ୍ୟବସାୟୀମାନେ ବିଶେଷ କରି ସଞ୍ଚାର, ଷ୍ଟେସନାରୀ, କପଡ଼ା, କାଗଜ, ବୈଦ୍ୟୁତିକ ସାମଗ୍ରୀ, ମେଡିକାଲ ଓ ଖାଦ୍ୟ କାରବାର ସହ ଜଡ଼ିତ ବ୍ୟକ୍ତିମାନେ ଆଜି ବୃହତ ମୁନାଫା ହାସଲ କରିବେ। କୃଷକ ଭାଇମାନେ ଜଳସେଚନ, ସାର, ବୀଜ କିମ୍ବା ନୂତନ ଫସଲ ସମ୍ପର୍କିତ କାର୍ଯ୍ୟରେ ସନ୍ତୋଷଜନକ ପ୍ରଗତି ଦେଖିବେ। ବିଦ୍ୟାର୍ଥୀ ଓ ପ୍ରତିଯୋଗିତାମୂଳକ ପରୀକ୍ଷାର୍ଥୀମାନେ ଏକାଗ୍ରତା ସହ ପାଠପଢ଼ାରେ ଆଗେଇବେ। ଗୃହିଣୀମାନେ ଗୃହସଜ୍ଜା, ସନ୍ତାନଙ୍କ ଶିକ୍ଷା ଓ ଆଧ୍ୟାତ୍ମିକ କାର୍ଯ୍ୟରେ ମନ ନିବେଶ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଶରୀର ସୁସ୍ଥ ରହିବ। କେବଳ ଚର୍ମ ବା ସାମାନ୍ୟ କମ୍ଫଜନିତ ସମସ୍ୟା ପ୍ରତି ସାବଧାନ ରୁହନ୍ତୁ। ଶୁଭ ରଙ୍ଗ ରହିଛି ହାଲୁକା ସବୁଜ ଓ ଲାଲ। ଶୁଭ ସଂଖ୍ୟା 5। ଶୁଭ ସମୟ ରହିଛି ସକାଳ 8ଟା 30ରୁ 10ଟା ପର୍ଯ୍ୟନ୍ତ। ଆଜିର ଶାସ୍ତ୍ରୀୟ ବିଶେଷ ପ୍ରତିକାର ସ୍ୱରୂପ ସକାଳେ ସ୍ନାନ, ନିତ୍ୟକର୍ମ ସାରି ପ୍ରଭୁ ଗଣେଶଙ୍କ ସମ୍ମୁଖରେ ଶୁଦ୍ଧ ଘିଅର ଦୀପଟିଏ ଜାଳନ୍ତୁ ଏବଂ ଗଣପତିଙ୍କୁ 21ଟି ଦୁର୍ବଘାସ, ସିନ୍ଦୁର, ଲାଲ ଫୁଲ, ଗୁଡ଼ ଓ ବେସନ ଲଡ଼ୁ ଅର୍ପଣ କରନ୍ତୁ। ଓମ୍ ଗଂ ଗଣପତୟେ ନମଃ କିମ୍ବା ଓମ୍ ବୁଧାୟ ନମଃ ମନ୍ତ୍ର 108 ଥର ନିଷ୍ଠାର ସହ ଜପ କରନ୍ତୁ। କୌଣସି ଅଭାବୀ ବ୍ୟକ୍ତି, ସାଧୁସନ୍ଥ କିମ୍ବା ସଫାଇ କର୍ମଚାରୀଙ୍କୁ କିଛି ମୁଗ ଡାଲି, ସବୁଜ ପନିପରିବା ବା ବସ୍ତ୍ର ଦାନ କରନ୍ତୁ।
ପ୍ରଥମ ରୁଟି ସବୁଜ ଘାସ କିମ୍ବା ଗୁଡ଼ ସହ ଗୋମାତାଙ୍କୁ ଆଦରର ସହ ଖାଇବାକୁ ଦିଅନ୍ତୁ। ଘରୁ ବାହାରିବା ସମୟରେ ମୁହଁରେ କିଛି ମିଶ୍ରି କିମ୍ବା ଗୁଡ଼ ଖାଇ ତଥା ପିତାମାତାଙ୍କ ଆଶୀର୍ବାଦ ନେଇ ବାହାରନ୍ତୁ। ସନ୍ଧ୍ୟା ସମୟରେ ଠାକୁର ଘରେ କର୍ପୂର ଜାଳି ଆଳତି କରନ୍ତୁ। ଏହି ସରଳ ପ୍ରତିକାର ଦ୍ୱାରା ବୁଧ ଦୋଷ ଖଣ୍ଡନ ହୋଇ ଆପଣଙ୍କ ପାରିବାରିକ ସୁଖ ଶାନ୍ତି ଓ ଧନବୃଦ୍ଧି ଘଟିବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ବୃଷ ରାଶି। ବୃଷ ରାଶିର ଜାତକଧାରୀଙ୍କ ପାଇଁ ଆଜି ବୁଧବାର ଦିନଟି ଧନ ବୃଦ୍ଧି, କୁଟୁମ୍ବ ସୁଖ, ନିବେଶ ପ୍ରଗତି ଏବଂ ବ୍ୟବସାୟିକ ସ୍ଥିରତାର ଶୁଭ ସଂକେତ ଦେଇଛି। ରାଶି ସ୍ୱାମୀ ଶୁକ୍ର ଓ ବୁଧଙ୍କ ମଧ୍ୟରେ ଥିବା ପରମ ମିତ୍ରତା ଯୋଗୁଁ ଆଜି ଆପଣଙ୍କ କଥାବାର୍ତ୍ତାରେ ଏକ ଅଦ୍ଭୁତ ଆକର୍ଷଣ ଓ ଆଶ୍ୱାସନା ରହିବ, ଯାହାଦ୍ୱାରା ଆପଣ ଜଟିଳତାରୁ ଜଟିଳତମ ଆନ୍ତରୀଣ ସମସ୍ୟାକୁ ନିଜର ବୁଦ୍ଧିମତ୍ତା ବଳରେ ସମ୍ପୂର୍ଣ୍ଣ କରିପାରିବେ। ସରକାରୀ ଓ ବେସରକାରୀ ଚାକିରିଆମାନେ ଆଜି କୌଣସି ଶୁଭ ଖବର, ପଦୋନ୍ନତି କିମ୍ବା ପ୍ରଶଂସା ପାଇପାରନ୍ତି। ପ୍ରଶାସନିକ କାର୍ଯ୍ୟରେ ଚାଲିଥିବା ବାଧା ଆଜି ସମ୍ପୂର୍ଣ୍ଣ ଦୂର ହେବ। କାରଖାନା ଓ ଶ୍ରମିକ ବର୍ଗର ଲୋକଙ୍କ ପାଇଁ ଆଜି ଦିନଟି ସଫଳତାପୂର୍ଣ୍ଣ ରହିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ପ୍ରଚୁର ଲାଭପ୍ରଦ। ବିଶେଷ କରି ପ୍ରସାଧନ, ସୁନା ରୂପା, ବାହନ, ବ୍ୟାଙ୍କିଂ, ହୋଟେଲ, ଆସବାବପତ୍ର ଓ ପରିବହନ କାରବାର କରୁଥିବା ବ୍ୟକ୍ତିମାନେ ଆଜି ପ୍ରଚୁର ନଗଦ ଅର୍ଥ ଲାଭ କରିବେ। ଚାଷୀ ଭାଇମାନଙ୍କର ଉତ୍ପାଦନ କ୍ଷେତ୍ରରେ ଭଲ ଆଶା ଦେଖାଦେବ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ଓ ବୈଷୟିକ କୋର୍ସ ପାଇଁ କୌଣସି ବିଶେଷ ସୁଯୋଗ ପାଇବେ। ଗୃହିଣୀମାନେ ପାରିବାରିକ ସମ୍ପର୍କକୁ ମଜବୁତ କରିବେ। ନୂତନ ଗୃହ କ୍ରୟ, ଜମି କିଣାବିକା କିମ୍ବା ନିବେଶ ପାଇଁ ଯୋଜନା କରୁଥିଲେ ଆଜି ଦିନଟି ଅତ୍ୟନ୍ତ ଅନୁକୂଳ ଅଟେ। ସ୍ୱାସ୍ଥ୍ୟ ସୁସ୍ଥ ରହିବ, ମାନସିକ ପ୍ରସନ୍ନତା ବଜାୟ ରହିବ। ଶୁଭ ରଙ୍ଗ ରହିଛି ଧଳା, ରୂପେଲି ଓ ସବୁଜ। ଶୁଭ ସଂଖ୍ୟା 6। ଶୁଭ ସମୟ ରହିଛି ସକାଳ 9:30ରୁ 11ଟା ପର୍ଯ୍ୟନ୍ତ। ଆଜିର ଶାସ୍ତ୍ରୀୟ ବିଶେଷ ପ୍ରତିକାର ସ୍ୱରୂପ ସକାଳେ ସ୍ନାନ ସାରି ଦେବୀ ଦୁର୍ଗା କିମ୍ବା ପ୍ରଭୁ ଗଣେଶଙ୍କ ସମ୍ମୁଖରେ ଧୂପ ଦୀପ ପ୍ରଜ୍ୱଳିତ କରନ୍ତୁ ଏବଂ ଗଣପତିଙ୍କୁ କ୍ଷୀରି, ସିନ୍ଦୁର, ଧଳା ଫୁଲ କିମ୍ବା ମିଶ୍ରି ଭୋଗ ଲଗାନ୍ତୁ। ଓମ୍ ବ୍ରାଂ ବ୍ରିଂ ବ୍ରୋଂ ସଂ ବୁଧାୟ ନମ ମନ୍ତ୍ର 108 ଥର ସତ୍ୟ ନିଷ୍ଠାର ସହ ଜପ କରନ୍ତୁ। କୌଣସି କନ୍ୟା, ବୃଦ୍ଧା କିମ୍ବା ଗରିବ ବ୍ୟକ୍ତିଙ୍କୁ ସବୁଜ ବସ୍ତ୍ର, ସବୁଜ କାଞ୍ଚ କାଚ କିମ୍ବା ମିଠା ଦାନ କରନ୍ତୁ। ଗୋମାତାଙ୍କୁ ପାଳଙ୍ଗ ଶାଗ କିମ୍ବା ସବୁଜ ଘାସ ସହ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ନିଜର ଗୁରୁଜନ ଓ ଗୃହର ମାତାଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ତୁଳସୀ ବୃକ୍ଷ ମୂଳରେ ସାମାନ୍ୟ ଜଳ ଓ ସିନ୍ଦୁର ଚଢ଼ାଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଦେବୀ ମହାଲକ୍ଷ୍ମୀ ଓ ପ୍ରଭୁ ଗଣପତିଙ୍କ ଅପାର କୃପାରୁ ଅପ୍ରତ୍ୟାଶିତ ଆର୍ଥିକ ଲାଭ ହେବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ମିଥୁନ ରାଶି। ମିଥୁନ ରାଶିର ବୁଦ୍ଧିମାନ ବନ୍ଧୁମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ମଙ୍ଗଳମୟ, କାରଣ ଆଜି ବୁଧବାର ଆପଣଙ୍କ ନିଜ ରାଶି ସ୍ୱାମୀ ବୁଧଦେବଙ୍କ ନିଜସ୍ୱ ଦିନ ଅଟେ। ଆଜି ଆପଣଙ୍କ ମନରେ ନୂଆ ନୂଆ ଚିନ୍ତାଧାରା, କଳାତ୍ମକ ଦକ୍ଷତା, କାର୍ଯ୍ୟ ନିପୁଣତା, ସଂସ୍କାର ଓ ନେତୃତ୍ୱ ନେବାର କ୍ଷମତା ଅଦ୍ଭୁତ ଭାବେ ବୃଦ୍ଧି ପାଇବ। ଚାକିରିଆମାନଙ୍କର ପ୍ରମୋସନ, ବେତନ ବୃଦ୍ଧି କିମ୍ବା ସ୍ଥାନାନ୍ତରଣ ସମ୍ପର୍କିତ କାମଗୁଡ଼ିକ ଆଜି ସଫଳତାର ସହ ଆଗେଇବ। ସାଧାରଣ ନାଗରିକମାନଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଆଜି କୌଣସି ପ୍ରିୟ ବନ୍ଧୁ, ସମ୍ପର୍କୀୟ କିମ୍ବା ଆତ୍ମୀୟଙ୍କ ସହ ଶୁଭ ଭେଟ ହୋଇପାରେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଚତୁର୍ଦିଗରୁ ଲାଭ ହେବ। ବିଶେଷ କରି ମିଡିଆ, IT, ପ୍ରଶାସନ, ସେୟାର ମାର୍କେଟ, ଶିକ୍ଷାନୁଷ୍ଠାନ, କ୍ରିଏଟିଭ୍ ଆର୍ଟ, କମ୍ପ୍ୟୁଟର ଏବଂ ଏଜେନ୍ସି ବ୍ୟବସାୟୀମାନେ ବଡ଼ ଧରଣର ନୂତନ କଣ୍ଟ୍ରାକ୍ଟର ପାଇବେ। ଚାଷୀ ଭାଇମାନଙ୍କର ଶ୍ରମ ଅନୁସାରେ ଉତ୍ତମ ଫଳ ମିଳିବ। ବିଦ୍ୟାର୍ଥୀମାନେ ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ଶ୍ରେଷ୍ଠ ପ୍ରଦର୍ଶନ କରିବେ। ଗୃହିଣୀମାନେ ଗୃହରେ ହସଖୁସିର ବାତାବରଣ ବଜାୟ ରଖିବେ। ଆଜି ଦୂରଯାତ୍ରାର ଯୋଜନା ଫଳପ୍ରଦ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟି ସମ୍ପୂର୍ଣ୍ଣ ସୁସ୍ଥ, ତେଜସ୍ୱୀ ଓ ଉତ୍ସାହଜନକ ରହିବ। ଶୁଭ ରଙ୍ଗ ରହିଛି ଗାଢ଼ ସବୁଜ, ଚୋତା ସବୁଜ ଓ ଗୋଲାପୀ। ଶୁଭ ସଂଖ୍ୟା 5 ଏବଂ ଶୁଭ ସମୟ ରହିଛି ସକାଳ 7ଟାରୁ 8:30 ପର୍ଯ୍ୟନ୍ତ। ଆଜିର ଶାସ୍ତ୍ରୀୟ ବିଶେଷ ପ୍ରତିକାର ସ୍ୱରୂପ ସକାଳେ ସ୍ନାନ ସାରି ପ୍ରଭୁ ଗଣେଶଙ୍କୁ ତୁଳସୀ ଛାଡ଼ି କେବଳ 21ଟି ଦୁର୍ବଘାସ, ସିନ୍ଦୁର, ବେସନ ଲଡ଼ୁ ଏବଂ ଲାଲ ମନ୍ଦାର ଫୁଲ ଅର୍ପଣ କରନ୍ତୁ। ପ୍ରଭୁ ଗଣପତି ଅଥର୍ବ ଶୀର୍ଷ କିମ୍ବା ଗଣେଶ ସ୍ତୋତ୍ର ପାଠ କରନ୍ତୁ। ଓମ୍ ଗଂ ଗଣପତୟେ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। କୌଣସି ଗରିବ, ଆରୋଗ୍ୟ ସାଧକ ବା ଅଭାବୀ ଶିଶୁକୁ ଖାତା, କଲମ, ସବୁଜ ରଙ୍ଗର ଫଳ କିମ୍ବା ଖାଦ୍ୟ ଦାନ କରନ୍ତୁ। ଗୋମାତାଙ୍କୁ ଗୋଟା ମୁଗ ଭିଜାଇ ଗୁଡ଼ ସହ ଖାଇବାକୁ ଦିଅନ୍ତୁ। ନିଜ ପକେଟରେ କିମ୍ବା ରୁମାଲରେ ଏକ ସବୁଜ ରଙ୍ଗର ବସ୍ତ୍ର କ୍ଷୁଦ୍ର ଭାବେ ରଖନ୍ତୁ। ସନ୍ଧ୍ୟାରେ ଠାକୁର ଘରେ କର୍ପୂର ଓ ଲବଙ୍ଗ ଜାଳି ଧୂପ ଅର୍ପଣ କରନ୍ତୁ। ଏହାଦ୍ୱାରା ବିଦ୍ୟା ବୃଦ୍ଧି ଓ କାରବାରରେ ଅପୂର୍ବ ପ୍ରଗତି ହାସଲ ହେବ।
ତେବେ ପରବର୍ତ୍ତୀ ରାଶି ରହିଛନ୍ତି କର୍କଟ ରାଶି। କର୍କଟ ରାଶିର ସମ୍ବେଦନଶୀଳ, ଆଧ୍ୟାତ୍ମିକ ଓ ସରଳ ବ୍ୟକ୍ତିମାନଙ୍କ ପାଇଁ ଆଜି ବୁଧବାର ଦିନଟି ବୁଦ୍ଧି, ଧୈର୍ଯ୍ୟ ଓ ଭାବପ୍ରବଣତାର ସଠିକ୍ ସନ୍ତୁଳନ ରକ୍ଷା କରିବାକୁ ସୂଚାଉଛି। ଗୋଚର ମଣ୍ଡଳରେ ଆଜି ଆପଣଙ୍କ ରାଶ୍ୟାଧିପତି ଚନ୍ଦ୍ରଙ୍କ ସହ ବୁଧ ଓ ଗୁରୁଙ୍କ ଶୁଭ ଦୃଷ୍ଟି ଯୋଗୁଁ ଆଜି ମାନସିକ ସାହସ, କାର୍ଯ୍ୟକ୍ଷମତା ଓ ପ୍ରଶାନ୍ତି ବୃଦ୍ଧି ପାଇବ। ଚାକିରି କରୁଥିବା ବ୍ୟକ୍ତିମାନେ ଅଫିସରେ ନିଜ କାମକୁ ଶାନ୍ତ ଚିତ୍ତରେ ସମ୍ପୂର୍ଣ୍ଣ କରନ୍ତୁ। ଅଯଥାରେ କାହା ସହ କ୍ରୋଧ ବା ବିବାଦରୁ ଦୂରେଇ ରୁହନ୍ତୁ। ସାଧାରଣ ନାଗରିକମାନଙ୍କର ଗୃହ ନିର୍ମାଣ, ଭୂମି କ୍ରୟ କିମ୍ବା ଯାନବାହନ ସମ୍ପର୍କିତ ବାକି ଥିବା କାମ ଆଜି ସଫଳ ହେବ। କୋର୍ଟ କଚେରୀ ବିଷୟରେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯାଇପାରେ। ବ୍ୟବସାୟୀମାନେ ବିଶେଷ କରି ଜଳଜାତ ଦ୍ରବ୍ୟ, ଦୁଗ୍ଧ, ଫାର୍ମାସ୍ୟୁଟିକାଲ୍ସ, ହୋଟେଲ, ଖାଦ୍ୟ, କୃଷିଜାତ ଓ ପ୍ରସାଧନ ବ୍ୟବସାୟୀମାନେ ନୂତନ ଗ୍ରାହକଙ୍କ ଆଗମନ ଯୋଗୁଁ ଭଲ ମୁନାଫା ପାଇବେ। ଚାଷୀ ଭାଇମାନଙ୍କ ପାଇଁ ଦିନଟି ଶୁଭ ଓ ଉତ୍ସାହଜନକ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଦୃଢ଼ ମନୋଯୋଗ ଦେବେ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ଗୃହିଣୀମାନେ ଗୃହର ଆଧ୍ୟାତ୍ମିକ ଓ ମଙ୍ଗଳମୟ ଦିଗକୁ ଆଗେଇ ନେବେ। ଆର୍ଥିକ ଦୃଷ୍ଟିକୋଣରୁ ଅପ୍ରତ୍ୟାଶିତ ଭାବେ ଧନ ଲାଭର ଯୋଗ ରହିଛି। ସ୍ୱାସ୍ଥ୍ୟ ସାଧାରଣତଃ ସୁସ୍ଥ ଓ ବଳବାନ ରହିବ। ଶୁଭ ରଙ୍ଗ ରହିଛି ଧଳା, ମୋତି ରଙ୍ଗ ଓ ହାଲୁକା ସବୁଜ। ଶୁଭ ସଂଖ୍ୟା 2 ଏବଂ ଶୁଭ ସମୟ ରହିଛି ଅପରାହ୍ନ 2ଟାରୁ 3ଟା 30 ପର୍ଯ୍ୟନ୍ତ। ଆଜି ଶାସ୍ତ୍ରୀୟ ବିଶେଷ ପ୍ରତିକାର ସ୍ୱରୂପ ସକାଳେ ସ୍ନାନ ସାରି ଶିବଲିଙ୍ଗରେ କ୍ଷୀର, ଜଳ ଓ ବେଲପତ୍ର ସିଞ୍ଚନ କରି ଦୁର୍ବଘାସ ଚଢ଼ାନ୍ତୁ। ପ୍ରଭୁ ଗଣେଶଙ୍କ ସମ୍ମୁଖରେ ଗୁଡ଼, ନଡ଼ିଆ ଓ କ୍ଷୀରି ଭୋଗ ଲଗାନ୍ତୁ। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନୋ ଦନ୍ତ ପ୍ରଚୋଦୟାତ୍ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଗୋମାତାଙ୍କୁ ଗୋଟା ମୁଗ, କ୍ଷୀରି କିମ୍ବା ଗୁଡ଼ ଆଦରର ସହ ଖାଇବାକୁ ଦିଅନ୍ତୁ। କୌଣସି ଦୁଃଖୀ ବା ଗରିବ ବ୍ୟକ୍ତିଙ୍କୁ କ୍ଷୀର, ଚାଉଳ କିମ୍ବା ଧଳା ବସ୍ତ୍ର ଦାନ କରନ୍ତୁ। ନିଜ ମାତାଙ୍କ ଚରଣ ଛୁଇଁ ଆଶୀର୍ବାଦ ନିଅନ୍ତୁ। ମସ୍ତକରେ ସାମାନ୍ୟ ଚନ୍ଦନ କିମ୍ବା ଦହିର ତିଳକ ଲଗାନ୍ତୁ। ଏହାଦ୍ୱାରା ମାନସିକ ଶାନ୍ତି, ସନ୍ତାନ ସୁଖ ଓ ଆର୍ଥିକ ସ୍ଥିରତା ବୃଦ୍ଧି ପାଇବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ସିଂହ ରାଶି। ସିଂହ ରାଶିର ସ୍ୱାଭିମାନୀ, ସାହସୀ ଓ ତେଜସ୍ୱୀ ଜାତକଧାରୀଙ୍କ ପାଇଁ ଆଜି ବୁଧବାର ଦିନଟି ରାଶି ସ୍ୱାମୀ ସୂର୍ଯ୍ୟ ଓ ବୁଧଙ୍କ ସହଯୋଗ ଯୋଗୁଁ ବୁଦ୍ଧାଦିତ୍ୟ ଯୋଗର ଶ୍ରେଷ୍ଠ ଫଳ ପ୍ରଦାନ କରିବ। ଆଜି ଆପଣଙ୍କର ପରାକ୍ରମ, ମାନ ସମ୍ମାନ, ନେତୃତ୍ୱ, ପ୍ରଶାସନିକ ଦକ୍ଷତା ଓ ନିଷ୍ପତ୍ତି ନେବାର କ୍ଷମତା ସର୍ବତ୍ର ପ୍ରଶଂସନୀୟ ହେବ। ସରକାରୀ ବା ରାଜନୈତିକ ସ୍ତରରୁ ଆଜି ଅଟକି ରହିଥିବା ଅର୍ଥ, ଦଲିଲ କିମ୍ବା ବାକି ଥିବା ପଦବୀ ମିଳିବାର ପ୍ରବଳ ସମ୍ଭାବନା ରହିଛି। ଚାକିରିଆମାନେ ଅଫିସରେ ନିଜର ଦକ୍ଷତା ପ୍ରଦର୍ଶନ କରି ଉଚ୍ଚ ପଦାସୀନ ହେବେ। ସାଧାରଣ କର୍ମଚାରୀଙ୍କୁ ପୁରସ୍କାର ବା ପ୍ରଶଂସା ମିଳିବ। ବ୍ୟବସାୟୀମାନଙ୍କର ବେପାରରେ ଚତୁର୍ଦିଗରୁ ପ୍ରଗତି ହେବ। ବିଶେଷ କରି ସରକାରୀ ଠିକାଦାରୀ, ଶକ୍ତି, ଧାତୁ, ରିଅଲ ଇଷ୍ଟେଟ୍, ସୋଲାର, ରପ୍ତାନୀ ଓ ସୋସିଆଲ ମିଡିଆ ବ୍ୟବସାୟୀମାନେ ବିପୁଳ ଫାଇଦା ପାଇବେ। ଚାଷୀ ଭାଇମାନଙ୍କର ଶ୍ରମ ସାର୍ଥକ ହେବ। ବିଦ୍ୟାର୍ଥୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଓ ପ୍ରବେଶିକା ପରୀକ୍ଷାରେ ଚମତ୍କାର ସଫଳତା ପାଇବେ। ପାରିବାରିକ ପରିବେଶ ଆନନ୍ଦମୟ ରହିବ। ଗୃହିଣୀମାନେ ସନ୍ତାନଙ୍କ କୃତିତ୍ୱରେ ପ୍ରସନ୍ନ ହେବେ। ନୂତନ ଯୋଜନାରେ ନିବେଶ ପାଇଁ ଆଜିର ଦିନଟି ଅତ୍ୟନ୍ତ ଭାଗ୍ୟଶାଳୀ ଅଟେ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ଶୁଭ ରଙ୍ଗ ରହିଛି କେଶରୀ, ଗୋଲାପୀ, ଲାଲ ଏବଂ ସବୁଜ। ଶୁଭ ସଂଖ୍ୟା 1 ଏବଂ ଶୁଭ ସମୟ ରହିଛି ସକାଳ 8ଟାରୁ 9ଟା 3 ପର୍ଯ୍ୟନ୍ତ। ଆଜିର ଶାସ୍ତ୍ରୀୟ ବିଶେଷ ପ୍ରତିକାର ସ୍ୱରୂପ ସକାଳେ ସ୍ନାନ ସାରି ତମ୍ବା ପାତ୍ରରେ ଜଳ, ସିନ୍ଦୁର, ଅକ୍ଷତ ଓ ଲାଲ ଫୁଲ ମିଶାଇ ସୂର୍ଯ୍ୟଦେବଙ୍କୁ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ରରେ ଅର୍ଘ୍ୟ ଦିଅନ୍ତୁ ଏବଂ ପ୍ରଭୁ ଗଣେଶଙ୍କ ମନ୍ଦିର ଯାଇ ସିନ୍ଦୁର, ଦୁର୍ବା, ଲାଲ ଫୁଲ ଓ ଗୁଡ଼ ବୁଟ ଅର୍ପଣ କରନ୍ତୁ ଏବଂ ଓମ୍ ଗଂ ଗଣପତୟ ନମଃ 108 ଥର ଜପ କରନ୍ତୁ। କୌଣସି ଗରିବ ବ୍ୟକ୍ତି ବା ଶ୍ରମିକଙ୍କୁ କିଛି ଗହମ, ଗୁଡ଼ କିମ୍ବା ସବୁଜ ସାମଗ୍ରୀ ଦାନ କରନ୍ତୁ। ଗୋମାତାଙ୍କୁ ଗୁଡ଼ ଓ ଅଟା ରୋଟି ଖାଇବାକୁ ଦିଅନ୍ତୁ। ପିତା ଓ ଗୁରୁଜନଙ୍କ ପାଦ ଛୁଇଁ ଦିନର ଆରମ୍ଭ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର କିମ୍ବା ଗଣେଶ କବଚ ପାଠ କରନ୍ତୁ। ଏହାଦ୍ୱାରା ଶତ୍ରୁ ଭୟ ନାଶ ହୋଇ ରାଜକୀୟ ସମ୍ମାନ ଓ ପଦ ପ୍ରତିଷ୍ଠା ବୃଦ୍ଧି ପାଇବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି କନ୍ୟା ରାଶି। କନ୍ୟା ରାଶିର ଶ୍ରଦ୍ଧାଳୁ, ନିଷ୍ଠାବାନ ଓ ବୁଦ୍ଧିମାନ ଜାତକଧାରୀଙ୍କ ପାଇଁ ଆଜି ବୁଧବାର ଦିନଟି ଏକ ମହାସଫଳତାର ଦିନ ଅଟେ। କାରଣ ଆଜି ଆପଣଙ୍କ ନିଜ ରାଶି ଅଧିପତି ବୁଧଦେବ ଅତ୍ୟନ୍ତ ବଳବାନ, ସ୍ୱରାଶିଗତ ଓ ଶୁଭ ସ୍ଥିତିରେ ଅଛନ୍ତି। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କ ଯୋଜନାବଦ୍ଧ କାର୍ଯ୍ୟଶୈଳୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ଚାକିରି କରୁଥିବା ବ୍ୟକ୍ତିମାନେ ବରିଷ୍ଠଙ୍କ ଠାରୁ ନୂତନ ଦାୟିତ୍ୱ, ସମ୍ମାନ ଓ ପ୍ରଶଂସା ପାଇବେ। ଆଜି ଆପଣଙ୍କ ଦୀର୍ଘ ଦିନରୁ ଚାଲିଥିବା ମାନସିକ ଚିନ୍ତା, ଋଣ ଭାର, ଆଇନଗତ ଜଟିଳତା ଓ ଆର୍ଥିକ ଅସ୍ଥିରତାର ସମ୍ପୂର୍ଣ୍ଣ ସମାଧାନ ହେବ। ବ୍ୟବସାୟୀମାନଙ୍କର କାରବାର ଆଜି ଅଦ୍ଭୁତପୂର୍ବ ଅଗ୍ରସରି କରିବ। ବିଶେଷ କରି ସାଙ୍ଗଠନିକ କାର୍ଯ୍ୟ, ବ୍ୟାଙ୍କିଂ, ହିସାବ କିତାବ, ପ୍ରଶାସନ, ଔଷଧ ଆକାଉଣ୍ଟେଣ୍ଟ, କଞ୍ଚାମାଲ ଓ ଖୁଚୁରା ବ୍ୟବସାୟୀମାନେ ପ୍ରଚୁର ମୁନାଫା ଅର୍ଜନ କରିବେ। ଚାଷୀ ଭାଇମାନଙ୍କର ଉତ୍ପାଦନ ଭଲ ହେବ। ବିଦ୍ୟାର୍ଥୀମାନେ ଶିକ୍ଷାରେ ଆଶାତୀତ ପ୍ରଗତି ହାସଲ କରିବେ। ପାରିବାରିକ ସମ୍ପର୍କରେ ମଧୁରତା ଆସିବ। ଗୃହିଣୀମାନେ ଗୃହର ଶୃଙ୍ଖଳା ବଜାୟ ରଖିବେ। ନୂତନ ଚୁକ୍ତିପତ୍ର, ରେଜିଷ୍ଟ୍ରେସନ ବା ଦଲିଲ ସ୍ୱାକ୍ଷର ପାଇଁ ଦିନଟି ଶ୍ରେଷ୍ଠ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସୁସ୍ଥ ଓ ସବଳ ରହିବ। ଶୁଭ ରଙ୍ଗ ରହିଛି ହାଲୁକା ସବୁଜ, ତୋତା ରଙ୍ଗ ଓ ଆକାଶୀ। ଶୁଭ ସଂଖ୍ୟା 5। ଶୁଭ ସମୟ ରହିଛି ଦୁଇପହର 12ଟାରୁ 1:30 ପର୍ଯ୍ୟନ୍ତ। ଆଜିର ଶାସ୍ତ୍ରୀୟ ବିଶେଷ ପ୍ରତିକାର ସ୍ୱରୂପ ସକାଳେ ସ୍ନାନ ସାରି ଗଣପତିଙ୍କ ସମ୍ମୁଖରେ ତେଲ ବା ଘିଅର ଦୀପ ଜାଳି 21ଟି ଦୁର୍ବଘାସ, ସିନ୍ଦୁର, ବେସନ ଲଡ଼ୁ ଓ ମୋଦକ ଅର୍ପଣ କରନ୍ତୁ ଏବଂ ଓମ୍ ବୁଧାୟ ନମ କିମ୍ବା ଓମ୍ ଗଂ ଗଣପତୟ ନମ ମନ୍ତ୍ର 108 ଥର ଜପ କରନ୍ତୁ। ବିଷ୍ଣୁ ସହସ୍ର ନାମ କିମ୍ବା ଗଣେଶ ସ୍ତୋତ୍ର ପାଠ କରନ୍ତୁ। କୌଣସି ଅଭାବୀ ବ୍ୟକ୍ତିଙ୍କୁ କିଛି ମୁଗ ଡାଲି, ସବୁଜ ପନିପରିବା, କଲମ କିମ୍ବା ଶିକ୍ଷା ସାମଗ୍ରୀ ଦାନ କରନ୍ତୁ। ଗୋସେବା କରନ୍ତୁ। ଗୋମାତାଙ୍କୁ ସବୁଜ ଘାସ ଓ ଗୁଡ଼ ଖାଇବାକୁ ଦିଅନ୍ତୁ। ଆଜି କୌଣସି କାମରେ ବାହାରିବା ପୂର୍ବରୁ ସବୁଜ ରଙ୍ଗର ରୁମାଲ ସାଥିରେ ରଖନ୍ତୁ। ନିଜର ଭଗିନୀ, କନ୍ୟା କିମ୍ବା ପିଉସୀଙ୍କ କିଛି ଶୁଭ ଉପହାର ଦେଇ ଆଶୀର୍ବାଦ ନିଅନ୍ତୁ। ଏହାଦ୍ୱାରା ଦେବୀ ସରସ୍ୱତୀ, ଗଣପତି ଓ ମହାଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଭାଗ୍ୟୋଦୟ ଘଟିବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ତୁଳା ରାଶି। ତୁଳା ରାଶିର ସହୃଦୟ, ନ୍ୟାୟପ୍ରିୟ ଓ ଶାନ୍ତ ବନ୍ଧୁମାନଙ୍କ ପାଇଁ ଆଜି ବୁଧବାର ଦିନଟି ଭାଗୋଦୟ, ବ୍ୟବସାୟିକ ଅଭିବୃଦ୍ଧି, ସୁଖ ସମୃଦ୍ଧି ଏବଂ ଧାର୍ମିକ କାର୍ଯ୍ୟର ଶୁଭ ସଂକେତ ନେଇ ଆସିଛି। ରାଶି ସ୍ୱାମୀ ଶୁକ୍ରଙ୍କ ସହ ବୁଧଙ୍କ ମିଶ୍ରିତ ଶୁଭ ପ୍ରଭାବ ଯୋଗୁଁ ଆଜି ଆପଣଙ୍କ ପାରିବାରିକ, ବ୍ୟବସାୟିକ ଓ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଚାକିରିଆମାନଙ୍କର କର୍ମକ୍ଷେତ୍ରରେ ଚାଲିଥିବା ଦ୍ୱନ୍ଦ୍ୱ ସମ୍ପୂର୍ଣ୍ଣ ଦୂର ହେବ ଏବଂ ନୂତନ ଆୟର ପନ୍ଥା ଖୋଲିବ। କୋର୍ଟ କଚେରୀ, ଜମିଜମା ବିଷୟରେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଆସିବାର ପ୍ରବଳ ଯୋଗ ରହିଛି। ଶ୍ରମିକ ଏବଂ କର୍ମଚାରୀମାନଙ୍କୁ ଆଜି ଉପଯୁକ୍ତ ସମ୍ମାନ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ପ୍ରଚୁର ଲାଭପ୍ରଦ। ବିଶେଷ କରି କପଡ଼ା, ସୌନ୍ଦର୍ଯ୍ୟ ସାମଗ୍ରୀ, ରୋଷେଇ ସାମଗ୍ରୀ, ଭୂମି କ୍ରୟ ବିକ୍ରୟ, ଫ୍ୟାସନ, ଗଣମାଧ୍ୟମ, ସଙ୍ଗୀତ ଏବଂ ହସ୍ତଶିଳ୍ପ ସହ ଜଡ଼ିତ ବ୍ୟବସାୟୀମାନେ ପ୍ରଚୁର ଫାଇଦା ପାଇବେ। ଚାଷୀ ଭାଇମାନଙ୍କର ଉତ୍ପାଦିତ ସାମଗ୍ରୀର ସଠିକ୍ ମୂଲ୍ୟ ମିଳିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆଶାତୀତ ସଫଳତା ପାଇବେ। ଗୃହିଣୀମାନେ ଗୃହରେ ପ୍ରସନ୍ନତା ବଜାୟ ରଖିବେ। ଆଜି ଆପଣ ନୂତନ ସମ୍ପତ୍ତି କ୍ରୟ କିମ୍ବା ସଞ୍ଚୟ ପାଇଁ ଆଲୋଚନା କରିପାରନ୍ତି। ସ୍ୱାସ୍ଥ୍ୟ ସୁସ୍ଥ ରହିବ। ତେବେ ଶୁଭ ରଙ୍ଗ ରହିଛି ଧଳା, ଗୋଲାପୀ, କ୍ରିମ୍ ଏବଂ ସବୁଜ। ଶୁଭ ସଂଖ୍ୟା 6। ଶୁଭ ସମୟ ରହିଛି ସକାଳ 10ଟାରୁ 11:30 ପର୍ଯ୍ୟନ୍ତ। ଆଜିର ଶାସ୍ତ୍ରୀୟ ବିଶେଷ ପ୍ରତିକାର ସ୍ୱରୂପ ସକାଳେ ସ୍ନାନ ସାରି ପ୍ରଭୁ ଗଣେଶଙ୍କ ସମ୍ମୁଖରେ ଗୁଆ ଘିଅର ଦୀପ ଜାଳି ସିନ୍ଦୁର, ଦୁର୍ବା, ଧଳା ଫୁଲ ଓ ମିଶ୍ରି ଭୋଗ ଲଗାନ୍ତୁ। ଦେବୀ ଦୁର୍ଗାଙ୍କ ଅଷ୍ଟୋତ୍ତର ଶତନାମ କିମ୍ବା ଗଣେଶ ସ୍ତୋତ୍ର ପାଠ କରନ୍ତୁ ଏବଂ ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ଗୋଂ ଗଂ ଗଣପତୟେ ନମ ଜପ କରନ୍ତୁ। କୌଣସି ଅଭାବୀ ବ୍ୟକ୍ତି, କନ୍ୟା କିମ୍ବା ବ୍ରାହ୍ମଣଙ୍କୁ କିଛି ମିଶ୍ରି, ଧଳା ଚାଉଳ, ସବୁଜ ବସ୍ତ୍ର ବା ଫଳ ଦାନ କରନ୍ତୁ। ଗୋମାତାଙ୍କୁ ଆଦରର ସହ ରୁଟି କିମ୍ବା ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଘରର ମୁଖ୍ୟ ଦ୍ୱାରରେ ଗୁଡ଼ ଜଳ ସିଞ୍ଚନ କରି ସ୍ୱସ୍ତିକ ଚିହ୍ନ ଆଙ୍କନ୍ତୁ। ଛୋଟ ପିଲାମାନଙ୍କୁ କିଛି ମିଠା ବା ସ୍ୱାଦିଷ୍ଟ ଖାଦ୍ୟ ବାଣ୍ଟନ୍ତୁ। ଏହାଦ୍ୱାରା ଦାମ୍ପତ୍ୟ ସୁଖ, ସାମାଜିକ ପ୍ରତିଷ୍ଠା ଓ ଧନ ସମୃଦ୍ଧି ବୃଦ୍ଧି ପାଇବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ବିଛା ରାଶି। ବିଛା ରାଶିର ସାହସୀ, କର୍ମଠ, ନିଷ୍ଠାବାନ ଓ ସ୍ୱାଭିମାନୀ ନାଗରିକଗଣ, ଆଜି ବୁଧବାର ଦିନଟି ଆପଣଙ୍କ ପାଇଁ ବୃଦ୍ଧି, ପରିଶ୍ରମ ଓ କୌଶଳ ବଳରେ କାର୍ଯ୍ୟ ସିଦ୍ଧିର ଦିନ ଅଟେ। ଆଜି ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ ଏବଂ ଗୁପ୍ତ ଶତ୍ରୁ କିମ୍ବା ବିରୋଧୀମାନେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଯିବେ। ଚାକିରିଆମାନେ କର୍ମକ୍ଷେତ୍ରରେ କୌଣସି ଅଟକି ରହିଥିବା କାମକୁ ସମ୍ପୂର୍ଣ୍ଣ କରି ବରିଷ୍ଠଙ୍କ ଆସ୍ଥାଭାଜନ ହେବେ। ପ୍ରଶାସନିକ, ପୋଲିସ, ସେନା, ସ୍ୱାସ୍ଥ୍ୟ ସେବା, କାରଖାନା କିମ୍ବା ଆଇନଗତ କାର୍ଯ୍ୟରେ ଜଡ଼ିତ ବ୍ୟକ୍ତିମାନେ ଆଜି ବଡ଼ ସଫଳତା ପାଇବେ। ବ୍ୟବସାୟୀମାନଙ୍କର ବେପାରରେ ଉନ୍ନତି ହେବ। ବିଶେଷ କରି ରିଅଲ ଇଷ୍ଟେଟ୍, ଔଷଧ, ନିର୍ମାଣ ସାମଗ୍ରୀ, ହାର୍ଡୱେର୍, ପରିବହନ ଏବଂ କୃଷି ଉତ୍ପାଦ ବ୍ୟବସାୟୀମାନେ ଆଜି ବାକି ଟଙ୍କା ଫେରସ୍ତ ପାଇବା ସହ ନୂଆ ଲାଭ ଅର୍ଜନ କରିବେ। ଚାଷୀ ଭାଇମାନଙ୍କର ପରିଶ୍ରମ ସାର୍ଥକ ହେବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ଗୃହିଣୀମାନେ ଗୃହର ସୁରକ୍ଷା, ଆନନ୍ଦ, ଶୃଙ୍ଖଳା ପ୍ରତି ଉତ୍ପାଦିତ ରହିବେ। ଆଜି ଆପଣ କୌଣସି ସାହସିକ ନିଷ୍ପତ୍ତି ନେଇ ସଫଳ ହେବେ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ଶୁଭ ରଙ୍ଗ ରହିଛି ଲାଲ, ସିନ୍ଦୁର ଏବଂ ଗୋଲାପୀ ଏବଂ ସବୁଜ। ଶୁଭ ସଂଖ୍ୟା 9। ଶୁଭ ସମୟ ରହିଛି ସକାଳ 8:30ରୁ 10ଟା ପର୍ଯ୍ୟନ୍ତ। ଆଜିର ଶାସ୍ତ୍ରୀୟ ବିଶେଷ ପ୍ରତିକାର ସ୍ୱରୂପ ସକାଳେ ସ୍ନାନ ସାରି ଗଣେଶ ମନ୍ଦିର ଯାଇ ପ୍ରଭୁଙ୍କୁ ସିନ୍ଦୁର, 21ଟି ଦୁର୍ବଘାସ, ଲାଲ ଫୁଲ ଓ ଗୁଡ଼ ବୁଟ ଭୋଗ ଲଗାନ୍ତୁ। ଓମ୍ ଗଂ ଗଣପତୟେ ନମ କିମ୍ବା ଓମ୍ କ୍ରାଂ କ୍ରିଂ କ୍ଲୋଂ ସଂ ସୌଭାଗ୍ୟ ମନ୍ତ୍ର 108 ଥର ଜପ କରନ୍ତୁ। ହନୁମାନ ଚାଳିଶା କିମ୍ବା ଗଣେଶ ସ୍ତୋତ୍ର ପାଠ କରନ୍ତୁ। କୌଣସି ଅସହାୟ ଦିନ ମଜୁରିଆ କିମ୍ବା ଗରିବ ବ୍ୟକ୍ତିଙ୍କୁ ମସୁର ଡାଲି, ଗୁଡ଼, ସବୁଜ ପନିପରିବା ବା ଖାଦ୍ୟ ଦାନ କରନ୍ତୁ। ଗୋସେବା କରନ୍ତୁ। ଗୋମାତାଙ୍କୁ ଗୁଡ଼ ଓ ରୋଟି ଖାଇବାକୁ ଦିଅନ୍ତୁ। ମସ୍ତକ କିମ୍ବା କଣ୍ଠରେ ସିନ୍ଦୁର ବା ଲାଲ ଚନ୍ଦନର ତିଳକ ଲଗାନ୍ତୁ। ପକ୍ଷୀମାନଙ୍କୁ କିଛି ଶସ୍ୟ ବା ଜଳ ଦାନ କରନ୍ତୁ। ଏହାଦ୍ୱାରା ଦୁର୍ଭାଗ୍ୟ ଦୂର ହୋଇ କାର୍ଯ୍ୟକ୍ଷେତ୍ରରେ ଅଦ୍ଭୁତପୂର୍ବ ବିଜୟ ପ୍ରାପ୍ତି ହେବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ଧନୁରାଶି। ଧନୁରାଶିର ଜ୍ଞାନୀ, ସରଳ, ଆଧ୍ୟାତ୍ମିକ ଓ ଉଦାର ଜାତକଧାରୀଙ୍କ ପାଇଁ ଆଜି ବୁଧବାର ଦିନଟି ଗୁରୁ, ବୃହସ୍ପତି ଓ ବୁଧଙ୍କ ଶୁଭ ଦୃଷ୍ଟି ଯୋଗୁଁ ଗଜକେଶରୀ ଯୋଗ ଓ ଶ୍ରେଷ୍ଠ ଆଧ୍ୟାତ୍ମିକ, ବୌଦ୍ଧିକ, ପାରିବାରିକ ଓ ଆର୍ଥିକ ଫଳ ପ୍ରଦାନ କରିବ। ଆଜି ଆପଣଙ୍କ ବୌଦ୍ଧିକ ପ୍ରତିଭା, ଉଚ୍ଚଶିକ୍ଷା, ମଧୁର ଆଚରଣ ଓ ଧାର୍ମିକ ଚିନ୍ତାଧାରା ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଚାକିରିଆମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ, ସ୍ଥାନାନ୍ତରଣ କିମ୍ବା ବେତନ ବୃଦ୍ଧିର ପ୍ରବଳ ସମ୍ଭାବନା ଅଛି। ଗୁରୁଜନ, ପ୍ରଶାସନ ଓ ସରକାରୀ ସ୍ତରରୁ ଆଜି ପୂର୍ଣ୍ଣ ସହଯୋଗ ମିଳିବ। କୋର୍ଟ କଚେରୀ ମାମଲାରେ ଶୁଭ ଫଳାଫଳ ଆସିବ। ବ୍ୟବସାୟୀମାନଙ୍କର ବେପାରରେ ନୂତନ ବିସ୍ତାର ହେବ। ବିଶେଷ କରି ଶିକ୍ଷା ଅନୁଷ୍ଠାନ, ପ୍ରଶାସନ, ଧାର୍ମିକ ସାମଗ୍ରୀ, ହସ୍ତତନ୍ତ୍ର, ଜ୍ୟୋତିଷ, କୃଷି ଓ ଟ୍ରାଭେଲ ବ୍ୟବସାୟୀମାନେ ପ୍ରଚୁର ଆର୍ଥିକ ଲାଭ ପାଇବେ। ଚାଷୀ ଭାଇମାନଙ୍କର ଭଲ ଫସଲ ଅମଳ ଓ ବିକ୍ରି ହେବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଶ୍ରେଷ୍ଠତା ପ୍ରତିପାଦନ କରିବେ। ପାରିବାରିକ ପରିବେଶ ହସଖୁସିରେ ଭରି ରହିବ। ଗୃହିଣୀମାନେ ଗୃହରେ ସୁଖ ସାମଗ୍ରୀ କ୍ରୟ କରିବେ। ନୂତନ ସମ୍ପତ୍ତି, ଜମି କିମ୍ବା ବାହନ ନିବେଶ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ସ୍ୱାସ୍ଥ୍ୟ ସୁସ୍ଥ ରହିବ। ତେବେ ଶୁଭ ରଙ୍ଗ ରହିଛି ହଳଦିଆ, କେଶରୀ, ସୁନେଲି ଏବଂ ସବୁଜ। ଶୁଭ ସଂଖ୍ୟା ହେଉଛି 3। ଶୁଭ ସମୟ ହେଉଛି ଦ୍ୱିପହର 12ଟାରୁ 1:30 ପର୍ଯ୍ୟନ୍ତ। ଶାସ୍ତ୍ରୀୟ ବିଶେଷ ପ୍ରତିକାର ସ୍ୱରୂପ ସକାଳେ ସ୍ନାନ ସାରି ମଥାରେ ହଳଦୀ, କେଶର ବା ହଳଦିଆ ଚନ୍ଦନ ତିଳକ ଲଗାନ୍ତୁ। ପ୍ରଭୁ ଗଣେଶଙ୍କ ସମ୍ମୁଖରେ ଦୀପ ଜାଳି ହଳଦିଆ ଫୁଲ, ଦୁର୍ବା, ଗୁଡ଼, ଚଣା ଡାଲି ଏବଂ ମୋଦକ ଅର୍ପଣ କରନ୍ତୁ ଏବଂ ଓମ୍ ବୃଂ ବୃହସ୍ପତେ ନମ କିମ୍ବା ଓମ୍ ଗଂ ଗଣପତେ ନମ ମନ୍ତ୍ର 108 ଥର ଜପ କରନ୍ତୁ। କୌଣସି ଗରିବ ବ୍ୟକ୍ତି, ଅସହାୟ ବ୍ରାହ୍ମଣ କିମ୍ବା ଶିକ୍ଷାର୍ଥୀଙ୍କୁ ଚଣା ଡାଲି, ହଳଦିଆ ବସ୍ତ୍ର, ଫଳ କିମ୍ବା ଦକ୍ଷିଣା ଦାନ କରନ୍ତୁ। ଗୋମାତାଙ୍କୁ ହଳଦୀ ସିଞ୍ଚିତ ଅଟା ରୁଟି କିମ୍ବା ଚଣା ଡାଲି ଖାଇବାକୁ ଦିଅନ୍ତୁ। ନିଜ ଗୁରୁ, ପିତା ଓ ଶିକ୍ଷକମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ନିଅନ୍ତୁ। ବିଷ୍ଣୁ ସହସ୍ର ନାମ କିମ୍ବା ଗଣେଶ କବଚ ପାଠ କରନ୍ତୁ। ଏହାଦ୍ୱାରା ଜ୍ଞାନ, ସନ୍ତାନ ସୁଖ, ସୌଭାଗ୍ୟ ଓ ବଂଶ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ରହିଛନ୍ତି ମକର ରାଶି। ମକର ରାଶିର କର୍ମଠ, ଧୈର୍ଯ୍ୟବାନ, ନିଷ୍ଠାପର ଓ ସାଧୁ ପ୍ରଭୃତିର ଜାତକଧାରୀଙ୍କ ପାଇଁ ଆଜି ବୁଧବାର ଦିନଟି ନିଜର ଆତ୍ମବିଶ୍ୱାସ, ପରିଶ୍ରମ, ସଂଯମ ଓ ବୁଦ୍ଧିମତ୍ତା ବଳରେ ସମସ୍ତ ପ୍ରତିବନ୍ଧକକୁ ସମାପ୍ତ କରିବାର ଦିନ ଅଟେ। କାର୍ଯ୍ୟକ୍ଷେତ୍ରରେ ଚାକିରିଆମାନଙ୍କୁ ଆଜି ଅଫିସରେ ଜଟିଳ ଦାୟିତ୍ୱ କିମ୍ବା ଶ୍ରମ ସାପେକ୍ଷ କାର୍ଯ୍ୟ ମିଳିପାରେ, କିନ୍ତୁ ଆପଣ ନିଜ ଶାନ୍ତ ବୁଦ୍ଧି ଯୋଗୁଁ ସେଥିରେ ଅଦ୍ଭୁତପୂର୍ବ ସଫଳତା ପାଇବେ। ସାଧାରଣ ନାଗରିକମାନେ ଯାନବାହନ ବ୍ୟବହାର ସମୟରେ ଟ୍ରାଫିକ୍ ନିୟମ ପାଳନ କରନ୍ତୁ। କ୍ରୋଧ ଓ ଶୀଘ୍ରତା ଉପରେ ନିୟନ୍ତ୍ରଣ ରଖିବା ଜରୁରୀ। ବ୍ୟବସାୟୀମାନଙ୍କର ବେପାରରେ କଠିନ ପ୍ରତିଯୋଗିତା ରହିଲେ ମଧ୍ୟ ସନ୍ଧ୍ୟା ସୁଦ୍ଧା ଆଶାତୀତ ନଗଦ ଲାଭ ଓ ନୂତନ ଗ୍ରାହକ ସୃଷ୍ଟି ହେବେ। ଚାଷୀ ଭାଇମାନଙ୍କର ଶ୍ରମ ସାର୍ଥକ ହେବ। ବିଦ୍ୟାର୍ଥୀମାନଙ୍କୁ ପାଠପଢ଼ାରେ ଦୃଢ଼ ଏକାଗ୍ରତା ରଖିବାକୁ ପଡ଼ିବ। ଗୃହିଣୀମାନେ ପାରିବାରିକ ଶାନ୍ତି ରକ୍ଷା କରିବେ। ଆଜି ନିଜ କାର୍ଯ୍ୟ ପ୍ରଣାଳୀରେ ନୂତନ ପରିବର୍ତ୍ତନ ଆଣିଲେ ଅଧିକ ସଫଳତା ମିଳିବ। ଆଜି ପୁରୁଣା ବାକି ପଡ଼ିଥିବା ସରକାରୀ ବିଲ୍, ଟିକସ କିମ୍ବା ଔପଚାରିକ ଆଜି ସୁଗମ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଣ୍ଠୁ ବିନ୍ଧା କିମ୍ବା କ୍ଳାନ୍ତି ସମସ୍ୟା ପ୍ରତି ସାବଧାନ ରୁହନ୍ତୁ। ଶୁଭ ରଙ୍ଗ ରହିଛି ନୀଳ, ଗାଢ଼ ଆକାଶୀ ଏବଂ କଳା ଏବଂ ସବୁଜ। ଶୁଭ ସଂଖ୍ୟା 8। ଶୁଭ ସମୟ ରହିଛି ଅପରାହ୍ନ 3ଟା 30ରୁ 5ଟା ପର୍ଯ୍ୟନ୍ତ। ଆଜିର ଶାସ୍ତ୍ରୀୟ ବିଶେଷ ପ୍ରତିକାର ସ୍ୱରୂପ ସକାଳେ ସ୍ନାନ ସାରି ପ୍ରଭୁ ଗଣେଶଙ୍କ ସମ୍ମୁଖରେ ତେଲ ବା ଘିଅ ଦୀପ ଜାଳି 21ଟି ଦୁର୍ବା, ସିନ୍ଦୁର ଓ ଗୁଡ଼ ଅର୍ପଣ କରନ୍ତୁ ଏବଂ ଓମ୍ ସଂ ଶନିଶ୍ଚରାୟ ନମଃ ଏବଂ ଓମ୍ ଗଂ ଗଣପତୟେ ନମଃ ମନ୍ତ୍ର 108 ଥର ନିଷ୍ଠାର ସହ ଜପ କରନ୍ତୁ। ହନୁମାନ ଚାଳିଶା କିମ୍ବା ଶନି ସ୍ତୋତ୍ର ପାଠ କରନ୍ତୁ। କୌଣସି ଗରିବ ବ୍ୟକ୍ତି, କର୍ମଚାରୀ, ଦିନ ମଜୁରିଆ ବା ଭିନ୍ନକ୍ଷମକୁ ଗହମ, ଗୁଡ଼, କଳା ରାଶି କିମ୍ବା ସବୁଜ କପଡ଼ା ଦାନ କରନ୍ତୁ। ଗୋମାତାଙ୍କୁ ଗୁଡ଼, ରୋଟି ଏବଂ ସବୁଜ ଶାଗ ଖାଇବାକୁ ଦିଅନ୍ତୁ। ଅସହାୟ ଲୋକଙ୍କୁ କିଛି ଚପଲ, ବସ୍ତ୍ର କିମ୍ବା ଅନ୍ନ ଦାନ କରନ୍ତୁ। ସନ୍ଧ୍ୟା ସମୟରେ ଓସ୍ତ ବୃକ୍ଷ ମୂଳରେ ତେଲ ଦୀପଟିଏ ଜାଳନ୍ତୁ। ଏହାଦ୍ୱାରା ଶନି ଓ ବୁଧ ଦୋଷ ଖଣ୍ଡନ ହୋଇ ସକଳ କାର୍ଯ୍ୟ ସିଦ୍ଧି ହେବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିର ଉଦାର, ସମାଜସେବୀ, ନୋବେଲ ଏବଂ ଚିନ୍ତାଶୀଳ ଜାତକଧାରୀଙ୍କ ପାଇଁ ଆଜି ବୁଧବାର ଦିନଟି ଜୀବନସାଥୀଙ୍କ ସହଯୋଗ, ବ୍ୟବସାୟିକ ଅଭିବୃଦ୍ଧି, ସାମାଜିକ ପ୍ରତିଷ୍ଠା ଏବଂ ଆର୍ଥିକ ପ୍ରଗତିର ଏକ ଶୁଭ ସଂଯୋଗ ନେଇ ଆସିଛି। ଚାକିରିଆମାନଙ୍କର କାର୍ଯ୍ୟକ୍ଷେତ୍ରରେ ଚାଲିଥିବା ମାନସିକ ଚାପ ସମ୍ପୂର୍ଣ୍ଣ ସମାପ୍ତ ହେବ ଏବଂ ସହକର୍ମୀ ଓ ବରିଷ୍ଠମାନଙ୍କଠାରୁ ପୂର୍ଣ୍ଣ ସହଯୋଗ ମିଳିବ। ସାଧାରଣ ନାଗରିକମାନଙ୍କର ସାମାଜିକ ପ୍ରତିଷ୍ଠା ଓ ଗୌରବ ବୃଦ୍ଧି ପାଇବ। ଆଜି ନୂତନ ଯୌଥ ବ୍ୟବସାୟ, ନୂଆ ଚୁକ୍ତି କିମ୍ବା ସଂଗଠନ ସୃଷ୍ଟି କରି।
ପାଇଁ ଦିନଟି ଅତ୍ୟନ୍ତ ଅନୁକୂଳ ଅଟେ। ବ୍ୟବସାୟୀମାନଙ୍କର ବେପାରରେ ପ୍ରଗତି ହେବ। ବିଶେଷ କରି କର୍ମଚାରୀ, ଯୋଗାଣ, ଯନ୍ତ୍ରପାତି, ନିର୍ମାଣ ସାମଗ୍ରୀ, ବୈଦ୍ୟୁତିକ ସାମଗ୍ରୀ, ସଫ୍ଟୱେୟାର, IT ଏବଂ କମ୍ପ୍ୟୁଟର ବ୍ୟବସାୟୀମାନେ ପ୍ରଚୁର ମୁନାଫା ପାଇବେ। ଚାଷୀ ଭାଇମାନଙ୍କର ଉତ୍ପାଦନ ଓ ବିକ୍ରୟ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ବୈଷୟିକ ଓ ବୃତ୍ତିଗତ କ୍ଷେତ୍ରରେ ସଫଳତା ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ଗୃହିଣୀମାନେ ସନ୍ତାନଙ୍କ କାର୍ଯ୍ୟ ଓ କୃତିତ୍ୱରେ ସନ୍ତୁଷ୍ଟ ହେବେ। ଆଜି ନୂଆ ଲୋକଙ୍କ ସହ ଯୋଗାଯୋଗ ଆପଣଙ୍କ ଭବିଷ୍ୟତ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଉତ୍ତମ ରହିବ। ଶୁଭ ରଙ୍ଗ ରହିଛି ବାଇଗଣୀ, ଆକାଶୀ ନୀଳ ଏବଂ ସବୁଜ। ଶୁଭ ସଂଖ୍ୟା 8। ଶୁଭ ସମୟ ରହିଛି ଅପରାହ୍ନ 1:30ରୁ 3ଟା ପର୍ଯ୍ୟନ୍ତ। ଆଜିର ଶାସ୍ତ୍ରୀୟ ବିଶେଷ ପ୍ରତିକାର ସ୍ୱରୂପ ସକାଳେ ସ୍ନାନ ସାରି ଗଣେଶ ମନ୍ଦିର ଯାଇ ପ୍ରଭୁଙ୍କୁ ଦୁର୍ବଘାସ, ଲାଲ ଫୁଲ, ଗୁଡ଼, ସିନ୍ଦୁର ଏବଂ ମୋଦକ ସମର୍ପଣ କରନ୍ତୁ ଏବଂ ଓମ୍ ବୁଧାୟ ନମ କିମ୍ବା ଓମ୍ ଗଣ ଗଣପତୟ ନମ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରଭୁ ଗଣେଶଙ୍କ ଅଥର୍ବ ଶୀର୍ଷ ପାଠ କରନ୍ତୁ। କୌଣସି ଦୁଃଖୀ, ଭିନ୍ନକ୍ଷମ କିମ୍ବା ଗରିବ ବ୍ୟକ୍ତିଙ୍କୁ ମୁଗ ଡାଲି, ସବୁଜ ବସ୍ତ୍ର ବା ଖାଦ୍ୟ ଦାନ କରନ୍ତୁ। ପ୍ରଥମ ରୁଟି ଗୋମାତାଙ୍କୁ ଗୁଡ଼ ଓ ସବୁଜ ଘାସ ସହ ଆଦରର ସହ ଖାଇବାକୁ ଦିଅନ୍ତୁ। ପକ୍ଷୀମାନଙ୍କୁ, କାକ ଚଢ଼େଇଙ୍କ ପାଇଁ ପାଣି ଓ ଦାନର ବ୍ୟବସ୍ଥା କରନ୍ତୁ। ଛୋଟ ଶିଶୁମାନଙ୍କୁ ପାଠପଢ଼ା ସାମଗ୍ରୀ କିମ୍ବା ମିଠା ବାଣ୍ଟନ୍ତୁ। ଏହାଦ୍ୱାରା ଆପଣଙ୍କ ଅଟକି ରହିଥିବା ଧନ ପ୍ରାପ୍ତି ହେବ ଏବଂ ଭବିଷ୍ୟତରେ ଆୟ ବୃଦ୍ଧି ପାଇବ। ତେବେ ପରବର୍ତ୍ତୀ ରାଶି ରହିଛନ୍ତି ମୀନ ରାଶି। ମୀନ ରାଶିର ଦୟାଳୁ, ଶାନ୍ତ, ସରଳ ଓ ପରୋପକାରୀ ଜାତକଧାରୀଙ୍କ ପାଇଁ ଆଜି ବୁଧବାର ଦିନଟି ଶତ୍ରୁ ବିଜୟ, ରୋଗ ମୁକ୍ତି, ଆର୍ଥିକ ପ୍ରଗତି ଓ ସୁଖ ଶାନ୍ତିର ଏକ ମହାନ ଶୁଭ ସଂଯୋଗ ସୃଷ୍ଟି କରୁଛି। ଆପଣଙ୍କ ରାଶି ସ୍ୱାମୀ ଗୁରୁ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଯୋଗୁଁ ଆଜି ଆପଣଙ୍କ ଚାଲିଥିବା ଆଧ୍ୟାତ୍ମିକ ଚିନ୍ତାଧାରା, ଦୀର୍ଘ ଦିନର ମାନସିକ ଚିନ୍ତା, ରୋଗ ଓ ଆଇନଗତ ସମସ୍ୟାର ଆଶାତୀତ ଶାସ୍ତ୍ରୀୟ ସମାଧାନ ହେବ। ଚାକିରି କରୁଥିବା ବ୍ୟକ୍ତିମାନେ ନିଜର ବୃଦ୍ଧି ଓ ସଞ୍ଚାର ବଳରେ କର୍ମକ୍ଷେତ୍ରରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ସୁନାମ ଓ ବରିଷ୍ଠଙ୍କ ସ୍ନେହ ଅର୍ଜନ କରିବେ। ବ୍ୟବସାୟୀମାନଙ୍କର କାରବାରରେ ପ୍ରଚୁର ସଫଳତା ପ୍ରାପ୍ତ ହେବ। ବିଶେଷ କରି ସ୍ୱାସ୍ଥ୍ୟ ସେବା, ମେଡ଼ିକାଲ, କୃଷିଜାତ, ପ୍ରଶାସନ, ଆମଦାନୀ ରପ୍ତାନୀ, ହୋଟେଲ, ଜଳସେଚନ, ଶିକ୍ଷାନୁଷ୍ଠାନ ସହ ଜଡ଼ିତ ବ୍ୟବସାୟୀମାନେ ବଡ଼ ସଫଳତା ପାଇବେ। ଚାଷୀ ଭାଇମାନଙ୍କର ଶ୍ରମର ଉପଯୁକ୍ତ ଫଳ ମିଳିବ। ବିଦ୍ୟାର୍ଥୀମାନେ ବିଦେଶୀ ଶିକ୍ଷା ବା ଉଚ୍ଚଶିକ୍ଷା କ୍ଷେତ୍ରରେ ନୂତନ ଦ୍ୱାର ଖୋଲିବେ। ଗୃହିଣୀମାନେ ଗୃହରେ ମଙ୍ଗଳମୟ ବାତାବରଣ ସୃଷ୍ଟି କରିବେ। ନୂତନ ସଞ୍ଚୟ ବା ନିବେଶ ପାଇଁ ଆଜି ଦିନଟି ଅତ୍ୟନ୍ତ ଅନୁକୂଳ ଅଟେ। ସ୍ୱାସ୍ଥ୍ୟ ସୁସ୍ଥ ରହିବ। ତେବେ ଆଜିର ଶୁଭ ରଙ୍ଗ ରହିଛି ହଳଦିଆ, କେଶରୀ, ଗୋଲାପୀ ଏବଂ ସବୁଜ। ଶୁଭ ସଂଖ୍ୟା 3। ଶୁଭ ସମୟ ରହିଛି ସକାଳ 10ଟା 3ରୁ 12ଟା ପର୍ଯ୍ୟନ୍ତ। ଆଜିର ଶାସ୍ତ୍ରୀୟ ବିଶେଷ ପ୍ରତିକାର ସ୍ୱରୂପ ସକାଳେ ସ୍ନାନ ସାରି ପ୍ରଭୁ ଗଣେଶ ଓ ଭଗବାନ ବିଷ୍ଣୁଙ୍କ ସମ୍ମୁଖରେ ଦୀପ ଜାଳି 21ଟି ଦୁର୍ବଘାସ, ସିନ୍ଦୁର, ହଳଦିଆ ଫୁଲ, ବେସନ ଲଡ଼ୁ ଭୋଗ ଲଗାନ୍ତୁ ଏବଂ ଓମ୍ ଗଂ ଗଣପତେ ନମ କିମ୍ବା ଓମ୍ ନମ ଭଗବତେ ବାସୁଦେବ ମନ୍ତ୍ର 108 ଥର ଜପ କରନ୍ତୁ। ଗଣେଶ ସ୍ତୋତ୍ର କିମ୍ବା ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। କୌଣସି ଅଭାବୀ ବ୍ୟକ୍ତି, ବ୍ରାହ୍ମଣ କିମ୍ବା ସାଧୁସନ୍ଥଙ୍କୁ କିଛି ମୁଗ ଡାଲି, ଗୁଡ଼, ଚଣା ଡାଲି ବା ହଳଦିଆ ବସ୍ତ୍ର ଦାନ କରନ୍ତୁ। ଗୋମାତାଙ୍କୁ ଆଦର ସହ ଗୁଡ଼, ହଳଦୀ, ରୁଟି, ସବୁଜ ଘାସ ଖାଇବାକୁ ଦିଅନ୍ତୁ। ନିଜ ମସ୍ତକ କିମ୍ବା କଣ୍ଠରେ ହଳଦୀ ବା ଶ୍ରୀଚନ୍ଦନର ତିଳକ ଲଗାନ୍ତୁ। ଘରୁ ବାହାରିବା ସମୟରେ ନିଜ ଗୁରୁଜନ ଓ ପିତାମାତାଙ୍କ ଆଶୀର୍ବାଦ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ଶତ୍ରୁ, ରୋଗ ଓ ଶୋକ ନାଶ ହୋଇ ଦିବ୍ୟ ଶାନ୍ତି ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମ୍ପୂର୍ଣ୍ଣ 12ଟି ରାଶିର ବିସ୍ତୃତ ରାଶିଫଳ ଏବଂ ବିଶେଷ ସାର୍ବଜନୀନ ଉପାୟ। ନିଜର ଆତ୍ମବିଶ୍ୱାସ ଓ ସକାରାତ୍ମକ ଚିନ୍ତାଧାରା ସହ କାର୍ଯ୍ୟ କରନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ସମସ୍ତ କାର୍ଯ୍ୟକୁ ଶୁଭ ଓ ମଙ୍ଗଳମୟ କରିବେ। ପ୍ରତିଦିନ ଏହିପରି ସଠିକ୍ ଆଧ୍ୟାତ୍ମିକ ଓ ଶାସ୍ତ୍ରୀୟ ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ଦିନଟି ଶୁଭ ଓ ଆନନ୍ଦମୟ ହେବ। ରହିଲି, ଜୟ ଜଗନ୍ନାଥ।